ନାଲି, ଏସବୁ ତମର ଗେଲ ବସର ପାଇଁ ହଉଛି। ତମରି ପାଇଁ ଏମାନଙ୍କର ସବୁ ମୁହଁ ବଢ଼ିଗଲାଣି। ଆଜି ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ବିଷ୍ଣୁକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
କଣ?
ହଁ ମା, ସେ 8000 ଟଙ୍କା ମୁଁ ନେଇଥିଲି। ଆକ୍ଚୁଆଲି ମା, ମୋର ଟଙ୍କା ଟିକେ ଦରକାର ଥିଲା ତ ସେଇଥିପାଇଁ।
ହେଲେ କାହିଁକି?
ମୋର ଗୋଟେ ସାଙ୍ଗର ଆଜି ବର୍ଥଡେ ଥିଲା ମା, ତାକୁ ଗିଫ୍ଟ ଦେବା ପାଇଁ ମୁଁ ସେ ଟଙ୍କା ନେଇଥିଲି। ମୁଁ ତାକୁ ପୁଣି ଆଣିକି ଫେରେଇ ଦେଇଥାନ୍ତି। ହେଲେ ମା, ମୁଁ ସତ କହୁଛି, ମୁଁ ଜାଣିନଥିଲି ବାପାଙ୍କର ଆଜି ପଇସା ଦରକାର, ସେ ଆଜି ପେମେଣ୍ଟ କରିବେ ବୋଲି। ସତ କହୁଛି ମା।
ଭାଇ, ବାପା ମତେ କ'ଣ କହିଲେ ତୁ ଜାଣିଛୁ ନା? ବାପା ସବୁବେଳେ ମତେ ଭୁଲ ବୁଝନ୍ତି।
ମୁଁ ଜାଣିଛି ତମ ବାପା ଟିକେ ଷ୍ଟ୍ରିକ୍ଟ, ତାଙ୍କ ଶାସନ କରିବାର କାଇଦା ଟିକେ ଅଲଗା। ହେଲେ ତା ମାନେ ଏଇଆ ନୁହଁ ଯେ ସେ ତମମାନଙ୍କୁ ଭଲ ପାଆନ୍ତିନି। ସେ ତ ବାସ୍ ଏତିକି ଚାହାନ୍ତି ଯେ ଦୁନିଆର କେହି ବି ତାଙ୍କ ପିଲା ଉପରକୁ ଆଙ୍ଗୁଠି ନ ଉଠଉ। ଆରେ ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, ହେଲେ ତମ ବାପା ଚାହାନ୍ତି ଯେ ତାଙ୍କ ପିଲାମାନେ ଏମିତି କିଛି କାମ ନ କରନ୍ତୁ ଯୋଉଥିପାଇଁ ତାଙ୍କ ମୁଣ୍ଡ ତଳକୁ ନଇଯାଉ। ଭୁଲକୁ ସୁଧାରି ହବ ସିନା, ହେଲେ ସମ୍ମାନ ଥରେ ଚାଲିଗଲେ ନା ଆଉ ଫେରିବନି। ତମେ ମାନେ ତମ ବାପାଙ୍କୁ ଟିକେ ବୁଝ। ସେ ଯାହା ବି କରନ୍ତି ନା, ସେ ସବୁବେଳେ ତମ ମାନଙ୍କର ଭଲ ହିଁ ଚିନ୍ତା କରନ୍ତି। ହେଲେ ତମେ ମାନେ ତାଙ୍କୁ ବୁଝିପାରୁନ। ସେଇଥିପାଇଁ ତମମାନଙ୍କୁ ତାଙ୍କ ଭଲ ପାଇବା ଠାରୁ ତାଙ୍କ ରାଗଟା ଅଧିକ ଦେଖାଯାଉଛି।
ବାପା ସବୁବେଳେ ମତେ ଭୁଲ ବୁଝନ୍ତି।
ମୁଁ ବାସ୍ ବିଷ୍ଣୁ ଉପରେ ରାଗିଛି। ଇଏ ଆଜି ସମସ୍ତଙ୍କ ଆଗରେ ମୋ ମୁଣ୍ଡ ନୁଆଇଦେଲା। ଆଗ ଚୋରି କରୁଛି, ତାପରେ କହୁଛି ବାପା ମୋତେ ଭୁଲ ବୁଝୁଛନ୍ତି। ତ୍ରିନାଲି, ଏସବୁ ତମର ଗେଲ ବସର ପାଇଁ ହଉଛି। ତମରି ପାଇଁ ଏମାନଙ୍କର ସବୁ ମୁହଁ ବଢ଼ିଗଲାଣି। ଆଜି ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ବିଷ୍ଣୁକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ବାପା ମୋତେ ବହୁତ ଘୃଣା କରୁଛନ୍ତି। ମୋ ଉପରେ ତାଙ୍କର ଜମା ବି ଭରସା ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।